2014ରେ ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜ୍ ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ୍ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆନାଉନ୍ସମେଣ୍ଟ କରାଗଲା। ତାପରେ it's another milestone, the first language, world language ସେ କନଫରେନ୍ସ ଏବେ ବର୍ତ୍ତମାନ ହେଉଛି। ଏ ଏକ୍ଜିବିସନ୍ର ତିନିଟା ମେଇନ୍ ଥିମ୍, ପ୍ରାଚୀନରୁ ଆଜି ମଡ଼ର୍ଣ୍ଣ ଟାଇମ୍ ପର୍ଯ୍ୟନ୍ତ। Number one, ancient; number two, medieval period; number three, modern period. ସେଥିରେ ଆମର ଧଉଳିରୁ ଆରମ୍ଭ କରି ଖାରବେଳରୁ ହାତୀଗୁମ୍ଫା ଇନସ୍କ୍ରିପସନ୍, ଏଇଟା ଆନ୍ସିଏଣ୍ଟ ପିରିୟଡ଼ରେ। ତାପରେ ମିଡ଼ିଭାଲ୍ ପିରିୟଡ଼ରେ ଆମର ଷ୍ଟ୍ରେଙ୍ଗଥ ରହିଲା କୋଣାର୍କ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଉ ଚାରିଆଡ଼େ ଆମର କଳିଙ୍ଗା ଟେମ୍ପଲ୍ ଆର୍କିଟେକ୍ଚରଟା, ସେଇଟା କେନ୍ଦ୍ର କରିକିରି ସେ ଥିମ୍ଟା କରାହେଇଛି। ପ୍ରିଣ୍ଟିଂ ପ୍ରେସ୍ ଇଣ୍ଡିଆକୁ ଆସିବା, ଓଡ଼ିଶାକୁ ଆସିବା ଗୋଟିଏ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍ ହିଷ୍ଟୋରିକାଲ ଇଭେଣ୍ଟ। ଏ ପ୍ରିଣ୍ଟିଂ ପ୍ରେସ୍ ପାଇଁ ସେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ democratization, I will call it democratization of the language and literature. ସବୁ ସାମାନ୍ୟ ଲୋକଙ୍କ ହାତରେ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଭାଷା, ସାହିତ୍ୟ ସବୁ ପହଞ୍ଚିଗଲା। ବର୍ତ୍ତମାନ ସେ ବହି, ସେ ପିରିୟଡ଼ିକାଲ୍ସ, ନ୍ୟୁଜ୍ ପେପର ସମସ୍ତ କାର୍ଯ୍ୟ କଲେ। ସେଥିପାଇଁ ଓଡ଼ିଶା ଗୋଟିଏ ଲାଙ୍ଗୁଏଜ୍ ବେସ୍ଡ, ଲିଙ୍ଗୁଇଷ୍ଟିକ୍ ବେସ୍ଡ ଗୋଟିଏ first state in the India in 1936 Odia state ଏଇଟା ସ୍ଥାପିତ କରାଗଲା। ବର୍ତ୍ତମାନ future, the future is fully digital. We have to get ready for it. A language future, how it is become, is always depends on how it is relevant for the day to day life. ସେଥିପାଇଁ ଏ ଡିଜିଟାଲ ଏଜ୍ରେ the standardization of the script, artificial intelligence, machine language, metadata, ଏମିତି ବିଭିନ୍ନ ଚ୍ୟାଲେଞ୍ଜଟା ଅଛି। ଏସବୁ ଆଡ୍ରେସ୍ କରିବା ପାଇଁ ଏ କନଫରେନ୍ସଟା ଆମକୁ ବହୁତ କାର୍ଯ୍ୟ କରିବ।